ରଘୁ ଭାଇ, ଏ ରଘୁ ଭାଇ,
ହଁ ମନୋଜ ଭାଇ।
ଆରେ କି ଖରା ହଉଛି କି ରେ?
ସେ କଥା କୁହନ୍ତୁନି ମନୋଜ ଭାଇ।
ପ୍ରବଳ ଖରା ହଉଛି।
ଏଇ ଖରାରେ ମୁଁ ଆଉ କଣ କାତ ମାରି ପାରୁଛି?
ଆଉ?
ଜମା ମନ ଲାଗୁନି କାତ ମାରିବା ପାଇଁ।
ଇଚ୍ଛା ହଉନି?
ନାଇଁ ପରା।
କଣ କରିବା ତାହେଲେ?
ଏଇ ଯୋଉ ଉଦୁଉଦିଆ ଖରାରେ ଏମିତି ତୁଛାଟାରେ କାତ ମାରି ମାରି ଜମାରୁ ବି ଇଚ୍ଛା ହଉନି।
ଭଲ ଲାଗୁନି?
ନା।
ତାହେଲେ କଣ କରିବା କହୁନୁ?
ଗୀତ ନାଚ ଟିକେ ହେଲେ ଲାଗିବ ସିନା ଭଲ।
ତାହେଲେ କହୁଛୁ ଗୀତ କରିବା?
ହଁ ମନୋଜ ଭାଇ।
ହଉ ତାହେଲେ। ଏ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା, ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା, ପାଦ ଲାଗିଲା ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗିଲା ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ନ ଦେବୁ ମା, ଠକି ନ ଦେବୁ ମା, ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା, ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ହେ ରାମ ଭାଇ, ଖରା ପ୍ରବଳ ହଉଛି ରେ, କାତ ଜମା ମାରିବାକୁ ଇଚ୍ଛା ହଉନି। କଣ କରିବା? ଆରେ ହେ ରାମ ଭାଇ, ଆରେ ଦେଖିଲୁଣି, ଦେଖିଲୁଣି?
କାଇଁ କାଇଁ ମ?
ଏ ପାର୍ଶ୍ୱରୁ କିଏ ତିନି ଜଣ ଆସୁଥିବାର ଜଣା ପଡୁଛି। ଟିକେ ଦେଖିଲୁ, ଭଲ ଭାବରେ ଦେଖେ।
ମନୋଜ ଭାଇ, ମନୋଜ ଭାଇ।
ହଁ।
ଇଓ ସତେ ତ, ସେଇଠି କରୁ କଣ ତିନି ଜଣ ଆମ ଆଡେ ମାଡ଼ି ଆସୁଛନ୍ତି।
ଆରେ ହେ ରଘୁ ଭାଇ, ଜାଣିଛୁ ଜାଣିଛୁ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ରଘୁ ଭାଇ, ସେ ଆମ ପାଶକୁ ଆସୁଛନ୍ତି। ଯଦି ତାଙ୍କ ପାଦ ଲାଗି ମୋ ଡଙ୍ଗାଟା ନାରୀ ହେଇଯିବ,
ବେଳା ବୁଡିଯିବ।
ମୋ ସଂସାର ଆସିଯିବ ରେ ଭାଇ।
ଆରେ ଭାଇ।
ଏଠୁ ଆମେ ପଳେଇବା।
ହଁ।
ମାରେ କାତ ମାରେ, ଏଠୁ ଆମେ ପଳେଇବା।